ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଜିରାବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ଶିକ୍ଷଣ ସାମଗ୍ରୀ ମେଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅନୁପ ପଣ୍ଡାଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହରେ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର, ABEO ତଥା BRCC ଶ୍ରୀଯୁକ୍ତ ସୀମାଞ୍ଚଳ ଜାନି, ସ୍ଥାନୀୟ ଯୁବ ସରପଞ୍ଚ ଶ୍ରୀଯୁକ୍ତ ସରୋଜ କୁମାର ନାୟକ ଓ ରାଜ୍ୟ ସାଧନ କର୍ମୀ ତଥା ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଅନ୍ନାଦା ତ୍ରିପାଠୀ ଯୋଗଦେଇ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ପ୍ରଥମରୁ ତୃତୀୟ ଶ୍ରେଣୀର ପିଲାମାନେ କିପରି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ହାସଲ କରିପାରିବେ, ସେ ବିଷୟରେ ସମସ୍ତଙ୍କୁ ବୁଝାଇଥିଲେ ଓ ତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅନବଦ୍ୟ ପ୍ରଚେଷ୍ଟାକୁ ପ୍ରଶଂସା କରିଥିଲେ। ପରେ ବ୍ଲକର ପ୍ରାୟ 100 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଜେ ପ୍ରସ୍ତୁତ କରିଥିବା ପ୍ରାୟ 300ରୁ ଉର୍ଦ୍ଧ୍ୱ ଶିକ୍ଷଣ ସାମଗ୍ରୀକୁ ଅତିଥିମାନେ ବୁଲି ଦେଖିଥିଲେ। ଜଜ୍ ଭାବରେ ଶ୍ରୀ ଅରୁଣଦା ତ୍ରିପାଠୀ, ସମ୍ବଳ ଶିକ୍ଷକ ଶ୍ରୀ ରଘୁନାଥ ମହାପାତ୍ର ଓ ଶ୍ରୀ ରାଜେନ୍ଦ୍ର ବିଷୋୟୀ ସାମଗ୍ରୀଗୁଡ଼ିକୁ ମୂଲ୍ୟାୟନ କରି ସର୍ବୋତ୍କୃଷ୍ଟ ସାମଗ୍ରୀ ଭାବେ ଗେରେଡ଼ାର ଉପରା ବିଦ୍ୟାଳୟ, ତାରାସିଂର ଉପରା ବିଦ୍ୟାଳୟ ଓ କନ୍ଧଗାଁ ପ୍ରାଥମିକ ବିଦ୍ୟାଳୟର ଉତ୍ସର୍ଗୀକୃତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ଚୟନ କରିଥିଲେ ଓ ସେଗୁଡ଼ିକୁ ଆସନ୍ତା 20 ତାରିଖରେ ଖଲିକୋଟସ୍ଥିତ ଜିଲ୍ଲା ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ଶିକ୍ଷଣ ସାମଗ୍ରୀ ମେଳାରେ ଅଂଶଗ୍ରହଣ କରିବା ପାଇଁ ମନୋନୀତ କରିଥିଲେ। ଅପରାହ୍ନରେ ଅନୁଷ୍ଠିତ ସଭାରେ ସ୍ଥାନୀୟ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିବା ବେଳେ ସଦର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀଯୁକ୍ତ ଜଗବନ୍ଧୁ ରଥ ଅତି ସୁନ୍ଦର ଭାବରେ ସଭା ପରିଚାଳନା କରିଥିଲେ। ପରିଶେଷରେ ଶ୍ରୀଯୁକ୍ତ ସୀମାଞ୍ଚଳ ଜାନି ଏହି ମହତ କାର୍ଯ୍ୟକ୍ରମ ସଫଳତା ପାଇଁ ସମସ୍ତ CRCC ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଶେଷ କରି ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଭାଗ୍ୟଲତା ପ୍ରଧାନ ଓ ତାଙ୍କର ସହକର୍ମୀମାନଙ୍କୁ ସମସ୍ତ ଶ୍ରେୟ ପ୍ରଦାନ କରିଥିଲେ।
ସାର୍, ଆପଣଙ୍କ ପରିଚୟ, କ'ଣ କହିବେ ଆଜିର ପ୍ରୋଗ୍ରାମ ବିଷୟରେ?
ହଁ, ମୁଁ ହେଉଛି ଅର୍ଣ୍ଣଦା ତ୍ରିପାଠୀ, ଏ ଜଗନ୍ନାଥ ପ୍ରସାଦ ବ୍ଲକ ଜଣେ ଶିକ୍ଷକ। FLNରେ ମୁଁ ରାଜ୍ୟ ସାଧନ କର୍ମୀ ଭାବେ କାମ କରୁଛି। ଆଉ ଯାହା ହଉ, ଆଜି ଜଗନ୍ନାଥ ପ୍ରସାଦ ବ୍ଲକ ତରଫରୁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ଯେଉଁଟାକି ଆମେ TLM ମେଳାର ଆଖ୍ୟା ଦେଇଛୁ। ପ୍ରକୃତରେ ଏକବିଂଶ ଶତାବ୍ଦୀର ଯେଉଁଟାକି ପ୍ରଥମ ଶିକ୍ଷାନୀତି ଆମେ କହୁଛୁ, ଜାତୀୟ ଶିକ୍ଷାନୀତି 2020, ସେଥିରେ ଶିକ୍ଷା ବିଷୟରେ ଯେତେକ କଥା କୁହାଯାଇଛି, ବଡ଼ କଥା ହେଉଛି ଯେ ପ୍ରାଥମିକ ସ୍ତରରେ ପଢ଼ୁଥିବା ତୃତୀୟ କ୍ଲାସ୍ର ଗୋଟେ ପିଲା ନିହାତି ଭାବରେ କିଛି କଥା କହିପାରୁଥିବ, କିଛି କଥା ବୁଝିପାରୁଥିବ, କିଛି କଥା ଏବଂ ପଢ଼ି ବି ପାରୁଥିବ। ତା ସହିତ ତା'ର କିଛି ମୌଳିକ ସାକ୍ଷରତା ଜ୍ଞାନ ରହିବ ଏବଂ ତା ସହିତ କିଛି ମୌଳିକ ସଂଖ୍ୟା ଜ୍ଞାନ ବି ତା'ର ବି ରହିବ। ତାକୁ ବାସ୍ତବ ରୂପ ଦେବା ପାଇଁ ଆମର ରାଜ୍ୟରେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଉ ଆଜି ଆମର ବ୍ଲକ ତରଫରୁ ଯେଉଁ ଟିଚରମାନେ ଡେଡିକେଟେଡ଼ ଟିଚର ହିସାବରେ କାମ କରୁଛନ୍ତି, 1ରୁ 3 କ୍ଲାସ୍ର ପିଲାମାନଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବା ପାଇଁ ସେମାନେ ଠିଆ ହେଇଛନ୍ତି, ସେମାନଙ୍କ ତରଫରୁ ଆଜି କିଛି TLM ତିଆରି ପ୍ରସ୍ତୁତ କରାଯାଇଛି। କ୍ଲାସରୁମ୍ରେ ସେମାନେ କେମିତି ଟ୍ରାଞ୍ଜାକ୍ଟ କରୁଛନ୍ତି ଏବଂ କେଉଁ କେଉଁ TLM ବ୍ୟବହାର କରୁଛନ୍ତି, ତାର କିଛି ଦୃଷ୍ଟାନ୍ତ ସ୍ୱରୂପ ସେମାନେ ଆଜି ଏଇ ବ୍ଲକ ସ୍ତରୀୟ ମେଳାକୁ ଆଣିଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଏଠି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗୋଷ୍ଠୀ ଶିକ୍ଷାଧିକାରୀ ଏବଂ ABO ସାର୍ମାନେ ଏବଂ CRCC ବନ୍ଧୁମାନେ ଏବଂ ଅନ୍ୟ ଟିଚରମାନେ ବହୁତ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି। ତେଣୁ ମୁଁ କହିବି, ରାଜ୍ୟ ସାଧନ କର୍ମୀ ହିସାବରେ ମୁଁ ମୋର ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏ ଶ୍ରେୟ ପ୍ରଦାନ କରୁଛି।
ସାର୍, ଆପଣଙ୍କ ପରିଚୟ?
ସାର୍, ମୁଁ ପ୍ରମୋଦ କୁମାର ମହାପାତ୍ର, ଗୋଷ୍ଠୀ ଶିକ୍ଷାଧିକାରୀ, ଜଗନ୍ନାଥ ପ୍ରସାଦ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର ଏ ଯେଉଁ କାର୍ଯ୍ୟକ୍ରମ, ଇଏ 1ଠୁ 3 କ୍ଲାସ୍ କୋମଳମତି ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଛୋଟ ଛୋଟ ଛୁଆମାନଙ୍କ ମନ ଛୁଇଁଲା ଭଳି ସେମାନେ କିପରି ସେମାନଙ୍କର ରିଡ଼ିଂ, ରାଇଟିଂ ଆଉ ଲିସନିଂ ଆ ଉପରେ ଯେପରି ସେମାନଙ୍କର ଦକ୍ଷତା ବଢ଼ିବ, ବିଭିନ୍ନ ଯେଉଁ ସବୁ TLM ରହିଛି, ତାହା ଯଦି ଠିକ୍ ଭାବରେ ଶିକ୍ଷକମାନଙ୍କ ଦ୍ୱାରା ଉପଯୋଗ କରାଯିବ, ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ସଫଳତା ଲାଭ କରିବ ଏବଂ ସରକାରଙ୍କର ଯେଉଁ ଏହି କାର୍ଯ୍ୟକ୍ରମ ଯେଉଁ ଲକ୍ଷ୍ୟ ରହିଛି, ତାହା ଅଚିରେ ପୂରଣ ହେବ।
ସାର୍, କରୋନା ସମୟରେ ସ୍କୁଲ ବନ୍ଦ ହେଇଥିଲା।
ସାର୍।
ପିଲାମାନେ ଏଥିରୁ କେତେ ଉପକୃତ ହେଇପାରିବେ?
ଦେଖନ୍ତୁ ସାର୍, ପିଲାମାନଙ୍କର କରୋନା ସମୟରେ ସେମାନଙ୍କ ମାନସିକତା ସମ୍ପୂର୍ଣ୍ଣ ଭାବରେ ସଙ୍କୁଚିତ ହୋଇଯାଇଥିଲା। ସେମାନେ ଚିନ୍ତା କରିଥିଲେ ସତେ ଯେପରି ସେମାନଙ୍କର ଆଉ ଏଇ ପୂର୍ବାବସ୍ଥା, ଏଇ ସ୍କୁଲକୁ ଯିବି ପାଠ ପଢ଼ିବେ, ଏ ଭାବନା ସେମାନଙ୍କର ପ୍ରାୟ ନଥିଲା, ମଉଳି ଯାଇଥିଲା। ବର୍ତ୍ତମାନ ସେମାନଙ୍କ ମନରେ ନୂତନ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି ଆଉ ଶିକ୍ଷକମାନଙ୍କର ଆନ୍ତରିକ ଉଦ୍ୟମ ଫଳରେ ବର୍ତ୍ତମାନ ପିଲାମାନେ ବହୁ ସଂଖ୍ୟାରେ ଅତି ଆଗ୍ରହ ସହ ସ୍କୁଲକୁ ଆସୁଛନ୍ତି ଏବଂ ଶିକ୍ଷକମାନଙ୍କର ଆନ୍ତରିକତା ଏବଂ ପିଲାମାନଙ୍କର ଯେଉଁ ଆଗ୍ରହ ଏବଂ ଏ କ୍ଷେତ୍ରରେ ମୁଁ ନିଶ୍ଚିତ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆର ଶ୍ରେୟ ପ୍ରଦାନ କରିବି ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୋଟିଏ ଜିନିଷ ଯେତିକି ସେମାନେ ଠିକ୍ ସମୟରେ ସ୍କୁଲରେ ପହଞ୍ଚିବେ ଆଉ ତାଦ୍ୱାରା ଛାତ୍ରଛାତ୍ରୀମାନେ ଉତ୍ସାହିତ ହେବେ। ସେମାନଙ୍କର ଯେଉଁ ଡିସିପ୍ଲିନ୍, ଯେଉଁଟା ଫାର୍ଷ୍ଟ ଷ୍ଟେପ୍ ଅଫ୍ ଏଜୁକେସନ୍, ଶୃଙ୍ଖଳା, ସେଇ ଜ୍ଞାନ ପ୍ରଥମତଃ ପିଲାମାନଙ୍କ ନିକଟରେ ପହଞ୍ଚିବା ଦରକାର ଯେ discipline is the first step of education. ଠିକ୍ ସମୟରେ ଆମେ ସ୍କୁଲରେ ପହଞ୍ଚିବା, ଏଇଟା ହେଉଛି ପ୍ରାରମ୍ଭିକ କଥା। ଠିକ୍ ସମୟରେ ଯଦି ସ୍କୁଲରେ ଶିକ୍ଷକ ଆସିବେ, ପିଲାମାନେ ପହଞ୍ଚିବେ ଏବଂ ସେମାନଙ୍କ ଭିତରେ ଗୋଟିଏ ଆଗ୍ରହ ସୃଷ୍ଟି ହେବ, ଶିକ୍ଷକ ଆଉ ଛାତ୍ରଛାତ୍ରୀ ଭିତରେ ଯେଉଁ ସମ୍ପର୍କ ତାହା ଦୃଢ଼ୀଭୂତ ହେବ ଏବଂ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି, ଶିକ୍ଷାର ଯେଉଁ ମୌଳିକ ଲକ୍ଷ୍ୟ ରହିଛି, ତାହା ଅଚିରେ ପୂରଣ ହେବ।
ସାର୍, ଆପଣଙ୍କ ପରିଚୟ?
ଶୁଭ ସକାଳ। ମୁଁ ସରୋଜ କୁମାର ନାୟକ, ଏଇ ଜିରାଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମ ବ୍ଲକ ସ୍ତରୀୟ ଗୋଟେ TLM ମେଳା ହେଇଛି, ଯେଉଁଟାକି TLMର ଅର୍ଥ ହେଲା ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ। ଏହା ଏକ ଗୋଟେ ଉନ୍ନତ ଧରଣର ଗୋଟେ ମେଳା, ଯଦ୍ୱାରା ଶିକ୍ଷକ ଦ୍ୱାରା ଆମର ବିଭିନ୍ନ ପ୍ରକାର ସବୁ ଶିଶୁମାନେ କିଭଳି ଗୋଟେ ସୁନ୍ଦର କୌଶଳ ଆଉ ଲବ୍ଧ ଜ୍ଞାନ ପ୍ରାପ୍ତ କରିପାରିବେ ବିଭିନ୍ନ ପ୍ରକାର ସବୁ ପ୍ରୋଜେକ୍ଟ ମାଧ୍ୟମରେ ଏଠି ଆଜି ଗୋଟେ ଆୟୋଜିତ ହେଇଛି। ଆଉ ଯେପରି ଗୋଟେ ଚରିତ୍ର ହଉ, ଯେମିତି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଦ୍ୱାରା ଆମର ଏକଲବ୍ୟ କିଛି ଲବ୍ଧ ଜ୍ଞାନ ପ୍ରାପ୍ତ କରିପାରିଥିଲେ ଦେଖି ଦେଖି, ସେଭଳି କିଛି ଗୋଟେ କୌଳିକ ଜ୍ଞାନର ଲକ୍ଷ୍ୟ ହାସଲ କରିପାରିବେ ବିଭିନ୍ନ ସବୁ ପ୍ରୋଜେକ୍ଟ ମାଧ୍ୟମରେ। ପିଲାକୁ ଯଦି ଆମେ ବିଭିନ୍ନ ପ୍ରକାର ସବୁ ପ୍ରକଳ୍ପ ମାଧ୍ୟମରେ, ପିଲାକୁ ଉପକରଣ ମାଧ୍ୟମରେ କିଛି ଲବ୍ଧ ଜ୍ଞାନ ପ୍ରଦାନ କରିବା, ତ ପିଲାମାନେ ସେମାନେ ପୋଥିଗତ ବିଦ୍ୟା ଦ୍ୱାରା ମଧ୍ୟ ଅନ୍ୟାନ୍ୟ ଜିନିଷକୁ ଗ୍ରହଣ କରିପାରିବେ ଏବଂ ଆଗ୍ରହ ମଧ୍ୟ ହୋଇପାରିବ। ଏହା ହେଉଛି ଆଜିକାର ଏଇ ପ୍ରକଳ୍ପର ଗୋଟେ ମୁଖ୍ୟ ଆକର୍ଷଣ।
ଆପଣ ଶିକ୍ଷକ ଥିଲେ, ବର୍ତ୍ତମାନ ସରପଞ୍ଚ ହେଲେ, ଏଇଟା କେତେ ଉପଯୋଗୀ ବୋଲି ଆପଣ ଭାବୁଛନ୍ତି?
ଧନ୍ୟବାଦ ସାର୍। ମୁଁ ଦୀର୍ଘ 20 ବର୍ଷ ଧରି ଶିକ୍ଷକତା କରିଆସିଛି। ମୁଁ ଜଣେ BCT ଶିକ୍ଷକ ଥିଲି ଆଉ ଜଗନ୍ନାଥ ପ୍ରସାଦରେ ମଧ୍ୟ ମୁଁ ବହୁତ ଛାତ୍ରମାନଙ୍କୁ ଶିକ୍ଷା ପ୍ରଦାନ କରିଛି ଏବଂ ଆମେ ମଧ୍ୟ TLM ବିଷୟରେ ଆମର ଅର୍ଜୁନ, ଆମର ଅନ୍ନ ତ୍ରିପାଠୀ ସାର୍ ଆମକୁ ମଧ୍ୟ ପ୍ରଦାନ କରିଥିଲେ। ସେଠି ଆମେ ଜାଣିଛୁ ଯେ ଏଇ ଯେଉଁ ପ୍ରକଳ୍ପ ମାଧ୍ୟମରେ ପିଲାକୁ ଯଦି ଉପଯୁକ୍ତ ଶିକ୍ଷା ପ୍ରଦାନ କରାଯିବ, ପିଲାମାନଙ୍କର ଆଗ୍ରହର ବିକାଶ ହୋଇପାରିବ।
ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ୍ ନିରାକର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।